ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯେଉଁଟାକି CISF ତରଫରୁ ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ହେଡ଼୍ କନେଷ୍ଟେବଲ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଆମେ ନିଶ୍ଚିନ୍ତ ଭାବରେ ଏଇ ପୋଷ୍ଟ ପାଇଁ କେଉଁମାନେ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍, ଏଭ୍ରିଥିଙ୍ଗ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଫାଷ୍ଟ ଅଫ୍ ଅଲ୍ ଗୋଟେ କଥା ମନେ ରଖ, ଏଥିରେ ଦୁଇଟି ପୋଷ୍ଟ ରହିଛି। ଗୋଟିଏ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଯେଉଁଟାକି ଷ୍ଟେନୋଗ୍ରାଫର। ଦେନ୍ ଏହା ସହିତ ଆପଣଙ୍କର ରହିଛି ହେଡ଼୍ କନେଷ୍ଟେବୁଲ ମିନିଷ୍ଟରିଆଲ। ଏଇ ଦୁଇଟି ପୋଷ୍ଟରେ ଆପଣଙ୍କର ନୋଟିଫିକେସନ୍ ରହିଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ। ଏବଂ ଏହାର ଅନଲାଇନ୍ ଆବେଦନ ଆପଣଙ୍କର କେବେଠୁ ଆରମ୍ଭ ହେବ ନା ସେପ୍ଟେମ୍ବର 26 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ ଏବଂ ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ଏହାର ଡେଡ୍ ଲାଇନ୍ ରହୁଛି। ତେବେ ସେପ୍ଟେମ୍ବର 25ରୁ ଯେଉଁଟାକି ଅକ୍ଟୋବର 25 ପର୍ଯ୍ୟନ୍ତ ଏଇ ଡେଟ୍ ମଧ୍ୟରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଏହା ସହିତ ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ, କେବଳ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ କୁହାଯାଇଛି, ଅଫଲାଇନ୍ ମୋଡ଼ରେ ଆପଣ ଆବେଦନ କରିପାରିବେ ନାହିଁ। ତେବେ ଆମେ ଡିଟେଲ୍ସ ଆଲୋଚନା କରିବା। ପ୍ରଥମତଃ ମନେ ରଖ, ଯେଉଁ ଦୁଇଟି ପୋଷ୍ଟ ରହିଛି, ପ୍ରଥମ ରହିଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଯେଉଁଥିରେ କି ଆପଣଙ୍କର ସାଲେରୀ ପ୍ୟାକେଜ୍ ରହିବ, ଯେଉଁଟାକି ପେ ଲେଭେଲ୍ 5 ଅନୁସାରେ ଆପଣଙ୍କର 29,200ରୁ ଆପଣଙ୍କର 92,000 ଟଙ୍କା ଆପଣଙ୍କର ରହିବ, ସାଲେରୀ ପ୍ୟାକେଜ୍ ରହିବ। ଦେନ୍ ଏହା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସମସ୍ତ ସୁବିଧା ମିଳିବ। ଏବଂ ସେକେଣ୍ଡରେ ରହିଛି ହେଡ଼୍ କନେଷ୍ଟେବଲ ମିନିଷ୍ଟେରିଆଲ, ଯେଉଁଥିରେ କି ଲେଭେଲ୍ 4 ରହୁଛି, ଆପଣଙ୍କର 25,500ରୁ ଆପଣଙ୍କର 81,100 ରହିବ ସାଲେରୀ, ଯେଉଁ ଆପଣଙ୍କର ପେ ସ୍କେଲ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ ସମସ୍ତ ଫେସିଲିଟିଜ୍ ମିଳିବ। ଏବଂ ମନେ ରଖନ୍ତୁ, ଅଲ୍ ଇଣ୍ଡିଆ ଆପଣଙ୍କର ସମସ୍ତ ଷ୍ଟେଟ୍ର କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। ଏବଂ ଆମେ ଦେଖିବା ଏହା ସହିତ କେତେ ପୋଷ୍ଟ ରହୁଛି ଆପଣଙ୍କର। ଯେଉଁ ଆମେ ଯଦି ଦେଖିବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କେତେ ପୋଷ୍ଟ ରହୁଛି ଦେଖିବା ନା, ଆପଣଙ୍କର ରହୁଛି ଟୋଟାଲ ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରରେ 100, ଯେଉଁଟାକି 22ଟି ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରରେ। ଏଥିରେ ଆପଣଙ୍କର ଡାଇରେକ୍ଟ ମେଲ୍ ପାଇଁ ରହୁଛି 94, ଡାଇରେକ୍ଟ ଫିମେଲ୍ ପାଇଁ ରହୁଛି ଏତିକି ଏବଂ ଡିପାର୍ଟମେଣ୍ଟାଲ ପାଇଁ 18ଟି ରହୁଛି। ତା ସହିତ ହେଡ଼୍ କନେଷ୍ଟେବଲ ମିନିଷ୍ଟରିଆଲ, ଯେଉଁଥିରେ କି ଟୋଟାଲ ପୋଷ୍ଟ ରହିଛି କେତେ ନା 418ଟି ରହିଛି। ଆପଣ ଦେଖିପାରୁଥିବେ, ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ପୋଷ୍ଟ ରହିଛି। ଏବଂ ଏହା ସହିତ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଏଥିପାଇଁ କ'ଣ ରହୁଛି, ତା ମଧ୍ୟ ଆମେ ନିଶ୍ଚିତ ଭାବରେ ଦେଖିବା। ଏସେନ୍ସିଆଲ କ୍ରାଇଟେରିଆ କ୍ୱାଲିଫିକେସନ୍ ଦେଖ, ସମସ୍ତ ପୋଷ୍ଟ ପାଇଁ କ୍ରାଇଟେରିଆ କ'ଣ ରହୁଛି ନା ଆପଣଙ୍କର +2 ପାସ୍ କରିଥିବା ଦରକାର। ଏନି ଷ୍ଟ୍ରିମ୍ ଆପଣଙ୍କର +2 ପାସ୍ କରିଥିବା ଦରକାର। ଦେନ୍ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ଅନଲାଇନ୍, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଏବଂ ଏଜ୍ ଆପଣଙ୍କର କେତେ ରହୁଛି ନା ଆପଣଙ୍କର 18ରୁ 25 ବର୍ଷ ଆପଣଙ୍କର ଏଜ୍ ରହୁଛି, ଯେଉଁଟାକି ଆପଣଙ୍କର ଏଜ୍ ମାନେ ଡେଟ୍ କେବେ ସୁଦ୍ଧା ହେଇଥିବା ଦରକାର ନା 25/10/2022। ତେବେ ଆପଣଙ୍କର ଅକ୍ଟୋବର 25 ସୁଦ୍ଧା ଆପଣଙ୍କର କେତେ ହେବା ଦରକାର ନା 18ରୁ ଆପଣଙ୍କର 25 ବର୍ଷ ହେବା ଦରକାର। ଏହା ସହିତ କିଛି ରିଜର୍ଭେସନ୍ ରହିଛି ଏଜ୍ରେ ମଧ୍ୟ କ୍ରାଇଟେରିଆ, ମୁଁ ତାକୁ ରିଲାକ୍ସେସନ୍ କହିଦେଉଛି। ଯେଉଁମାନେ ଏସ୍ ମାନେ ରହିଛନ୍ତି ST category, SC ଆଉ ST category, ସେମାନଙ୍କ ପାଇଁ 5 ଇୟର୍, 25 ପ୍ଲସ୍ 5, ସେମାନେ 30 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେନ୍ ଯେଉଁମାନେ ରହିଛନ୍ତି ଆପଣଙ୍କର ଅନ୍ୟାନ୍ୟ, ଯେଉଁଟାକି ଆପଣଙ୍କର ଥିବେ, ସେମାନଙ୍କ ରିଜର୍ଭେସନ୍ ରହିଛି, ଆପଣ ଦେଖିପାରିବେ। ଯେଉଁ ଦୁଇଟା ଆବଶ୍ୟକ, ସେଇ ଦୁଇଟା ମୁଁ ଆପଣଙ୍କୁ କହିଦେଲି। ଦେନ୍ ଏହାପରେ ସେକେଣ୍ଡ କଥା ଆସୁଛି କ'ଣ ନା ଯେଉଁ ସେମାନଙ୍କର physical measurement, physical standard measurement କରାଯାଏ। ଆଉ ଯେଉଁମାନେ କି ନର୍ମାଲି ସମସ୍ତ କ୍ୟାଟାଗୋରୀ, ଯେଉଁମାନେ ବିଶେଷ କରି UR, ଦେନ୍ SC BCର ଯେଉଁ ରହିଛନ୍ତି, ସେମାନଙ୍କର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ରହୁଛି, ହାଇଟ୍ ପ୍ରଥମେ କହିବା। ହାଇଟ୍ ସେମାନଙ୍କର ମେଲ୍ ପର୍ସନ୍ ପାଇଁକି 165 ସେଣ୍ଟିମିଟର, ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 155 ସେଣ୍ଟିମିଟର, ଯେଉଁଟାକି ଆପଣ ନର୍ମାଲି ସମସ୍ତଙ୍କ ପାଇଁ। ବଟ୍ ଏହାପରେ ଆସୁଛି ଯେଉଁମାନେ ରହିଲେ ସିଡ୍ୟୁଲ୍ଡ ଟ୍ରାଇବ୍, ଯେଉଁମାନେ ସିଡ୍ୟୁଲ୍ଡ ଟ୍ରାଇବ୍ କାଷ୍ଟରେ ଆସିଲେ ବା ଯେଉଁମାନେ SC ଏବଂ ST ଆସିଲେ, ସେମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି। କ'ଣ ନା ସେମାନେ କ'ଣ ନା 162.5 ସେଣ୍ଟିମିଟର ଏବଂ 150 ସେଣ୍ଟିମିଟର ଫିମେଲ୍ ପର୍ସନ୍ ମାନଙ୍କ ପାଇଁ ଯେଉଁ ରହୁଛି। ଦେନ୍ ଏହା ସହିତ ଆମେ ଯଦି ଦେଖିବା ଅନ୍ୟାନ୍ୟ ଯେଉଁ ଆମର ଚେଷ୍ଟ ମପାଯାଏ ବା ଛାତିଟାକୁ ମେଜରମେଣ୍ଟ କରାଯାଏ, ଛାତି ମେଜରମେଣ୍ଟ ପାଇଁ କ'ଣ ରହିବ ନା କ୍ୟାଣ୍ଡିଡେଟ୍ସ କ'ଣ ନା ସିଡ୍ୟୁଲ୍ ଟ୍ରାଇବ୍ସ ମାନଙ୍କ ପାଇଁ ରହିବ ନା ଯେତେବେଳେ ସେମାନେ ମାନେ 77ରୁ 82 ଏକ୍ସପେନ୍ସନ୍ ହେଲେ 5 ସେଣ୍ଟିମିଟର ରହିବ।
ଦେନ୍ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ରହିବ 76ରୁ 81 ସେଣ୍ଟିମିଟର, ଯେଉଁଟାକି ଆପଣଙ୍କର ଏକ୍ସପେନ୍ସନ୍ରେ ରହିବ। ମନେ ରଖନ୍ତୁ, ଫିମେଲ୍ସ ମାନଙ୍କର କେତେବେଳେ ବି ଆପଣଙ୍କର କୌଣସି ଏକ୍ଜାମିନେସନ୍ରେ ଚେଷ୍ଟ ମପାଯାଏ ନାହିଁ। ଏହା ସହିତ କିଛି ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି। କ'ଣ ନା ଯେଉଁମାନେ ଯେଉଁଟାକି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଆବେଦନ କରିବେ, ସେମାନଙ୍କର 10 ମିନିଟ୍ସରେ 80ଟି, ଯେଉଁଟାକି 10 ମିନିଟ୍ସ 80 ୱାର୍ଡ଼ ପର୍ ମିନିଟ୍, ପ୍ରତ୍ୟେକ ମିନିଟ୍ରେ 80ଟି ୱାର୍ଡ଼ ଟାଇପିଂ କରିବେ ଏବଂ ଟ୍ରାନ୍ସକ୍ରିପସନ୍ କରିବେ। କ'ଣ ନା 50 ମିନିଟ୍ ମଧ୍ୟରେ ଇଂଲିଶରୁ, ମାନେ ଇଂଲିଶ ଯେଉଁଟାକି ମାନେ 65 ମିନିଟ୍ରେ ହିନ୍ଦୀ ମଧ୍ୟରେ, 50 ମିନିଟ୍ରୁ ଏତିକି ମିନିଟ୍ରେ ସେମାନେ ଟ୍ରାନ୍ସଲେସନ୍ କରିବେ ବା ଟ୍ରାନ୍ସକ୍ରିପସନ୍ କରିବେ। ହେଡ଼୍ କନେଷ୍ଟବଲ ମିନିଷ୍ଟରିଆଲ, ତାଙ୍କର ଏକ୍ସଟ୍ରା କ୍ୱାଲିଫିକେସନ୍ କ'ଣ ରହୁଛି ନା ସେମାନେ କ'ଣ ନା ଇଂଲିଶ ଟାଇପିଂ ମିନିମମ୍ ସ୍ପିଡ଼ ହେବ, ଯେଉଁଟାକି ଆପଣଙ୍କର ରହିବ କେଉଁଠି ରହିବ ନା ମାନେ 35 WPM ରହିବ, ଯେଉଁଟାକି କମ୍ପ୍ୟୁଟରରେ ଟାଇପିଂ ବା ହିନ୍ଦୀ ଟାଇପିଂ ମଧ୍ୟ ରହିବ 30 WPM per, ଯେଉଁଟାକି ମିନିମମ୍ ସ୍ପିଡ଼ ରହିବ ସେ କହୁଛନ୍ତି। ଏହା ସହିତ ଆମେ ଯଦି ଦେଖିବା, ଏଇଟା ଏସେନ୍ସିଆଲ କ୍ୱାଲିଫିକେସନ୍ ହେଲା। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଅଛି, ଟାଟୁ ଉପରେ କିଛି ଆଉ ଗାଇଡ଼ଲାଇନ୍ ଅଛି, ସେଗୁଡ଼ାକ ଆମକୁ ବିଶେଷ ଭାବରେ ଦେଖିବା ପାଇଁ ପଡ଼ିବ। ଦେନ୍ ଏଇଟା ରହିଲା ଆପଣଙ୍କର କ'ଣ ନା ଯୋଗ୍ୟତା ଏବଂ କେବେ ଆବେଦନ କରିବେ ବା କ'ଣ କ'ଣ ସବୁ ଡିଟେଲ୍ସ ଆମେ ଜିନିଷ ଦେଖିଲେ। ଏବଂ ଏହାପରେ ଆମେ ଦେଖିବା କ'ଣ ନା ଯେଉଁ ଜିନିଷ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ସେଇ ପାର୍ଟ ଗୁଡ଼ାକ ମୁଁ ଆଲୋଚନା କରିବି। ଏବଂ ଏହାର ଯେଉଁ ରହିଛି ଆପଣଙ୍କର କ'ଣ ନା ଆଉ ଯେଉଁ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଜିନିଷ, ତାକୁ ମଧ୍ୟ ମୁଁ କହିଦେବି। ଦେଖନ୍ତୁ, ଆମ ଓଡ଼ିଶା ପାଇଁ ଅଫିସ୍ କେଉଁଠି ରହିବ ନା ଓଡ଼ିଶା ପାଇଁ ଆମର ମାନେ ବ୍ରାଞ୍ଚ ରହିବ ଆଉ ଯେଉଁଟାକି ଆପଣଙ୍କର କେଉଁଠି ନା DIGCF, ଯେଉଁଟାକି ଆପଣଙ୍କର କୋଲକାତା ରହିବ ଏହାର ଆମର ଅଫିସରେ, ଯେଉଁଟାକି ଆମର ହେଡ଼୍ ଅଫିସ୍ ଓଡ଼ିଶା ପାଇଁ। ଦେନ୍ ଏହାପରେ ଆମେ ଦେଖିବା ଯେଉଁ ଜିନିଷ ଗୁଡ଼ାକ ମୁଁ କହି ରଖୁଛି ଇମ୍ପୋର୍ଟାନ୍ସ ରହୁଛି, ସେଇ ଜିନିଷ ଗୁଡ଼ାକ ମୁଁ ଡିସ୍କସନ୍ କରୁଛି, ଅନ୍ୟାନ୍ୟ ପଏଣ୍ଟ ଗୁଡ଼ାକ ମୁଁ ସ୍କିପ୍ କରୁଛି। ତାପରେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ର ପ୍ରୋସିଜିଅର। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଯେତେବେଳେ କ'ଣ କରିବେ ନା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ଆପଣଙ୍କର କ'ଣ କ'ଣ ଆବଶ୍ୟକ? ପ୍ରଥମତଃ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଆବଶ୍ୟକ, ଇମେଲ୍ ID ଦରକାର ଏବଂ ଆଧାର କାର୍ଡ଼ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, voter card, PAN card, passport, driving licence କିମ୍ବା ସ୍କୁଲ ID କିମ୍ବା ଏମ୍ପ୍ଲୟମେଣ୍ଟ ID ହେଲା। ଆପଣ ଏଥି ମଧ୍ୟରୁ ଯେକୌଣସି ଗୋଟେକୁ ଆପଣ ନେଇପାରିବେ, ମନେ ରଖନ୍ତୁ। ଦେନ୍ ଏହାପରେ ଆସୁଛି କ'ଣ ନା ଆପଣଙ୍କର ଯେତେବେଳେ ଫିଲ୍ଅପ୍ କରିବେ, ଆପଣଙ୍କୁ ସବୁ ଜିନିଷକୁ ଦେଖିବା ପାଇଁ ପଡ଼ିବ, ସବୁ ଜିନିଷକୁ ଆପଣ ନଜର କରିବେ, ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ନହେଲେ ଆପଣ ଅସୁବିଧାରେ ସମ୍ମୁଖୀନ ହେଇପାରନ୍ତି। ସେଥିପାଇଁ ଆପଣ ସବୁ ଜିନିଷକୁ ଭଲ ଭାବରେ ଦେଖନ୍ତୁ, ତାପରେ ଆପଣ ଏ କରନ୍ତୁ। ଏବଂ ଏହାପରେ ମଧ୍ୟ ଆପଣଙ୍କୁ ଦିଆଯାଇଛି କ'ଣ କ'ଣ ଫର୍ମାଟ୍, କ'ଣ ଦରକାର, ସବୁ ଜିନିଷ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ହେଇଯିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ଆପଣ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ପାଇଁ ଆବେଦନ କରିବା ପାଇଁ, ତେବେ ଆପଣ ଏଇସବୁ ଜିନିଷ ଜାଣିଲେ ଏବଂ ଡିଟେଲ୍ସ ନୋଟିଫିକେସନ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ମିଳିଯିବ। ସେଠି ମଧ୍ୟ ଜଏନ୍ ହେଲେ ଆପଣ ଡିଟେଲ୍ସ ଜାଣିପାରିବେ। ବହୁତ ବେଷ୍ଟ ଜବ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଭଲ ଭେକେନ୍ସି ମଧ୍ୟ ରହିଛି। ନୋ ଡାଉଟ୍, ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଏବଂ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ଆପଣଙ୍କର, ମୁଁ କହିଦେଉଛି, cisf.gov। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏଇ ଅଫିସିଆଲ ୱେବସାଇଟ୍ରେ ହିଁ ସମସ୍ତ କାର୍ଯ୍ୟ କରାଯିବ। ସେ ଅଫିସିଆଲ ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ହେଲା, I think complete. ଦେଖନ୍ତୁ, ଆପଣଙ୍କର ରହିଛି ସେ କମ୍ପ୍ଲିଟ୍ ଇନଫର୍ମେସନ୍ ଏବଂ ଏହାର ମଧ୍ୟ ଆଡ଼ିସନାଲ୍ ସାଇଟ୍ ରହିଛି କ'ଣ ନା www.cisf ଆପଣଙ୍କର RECTT then .in। ଏଇ ୱେବସାଇଟ୍କୁ ମଧ୍ୟ ଯାଇକି ଯାଇପାରିବେ। ଦେନ୍ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.